କୁଚିଣ୍ଡା ଏନ୍ଏସି ମନ୍ତ୍ରୀମୁଣ୍ଡାଠାରେ କିସ ଶିକ୍ଷାନୁଷ୍ଠାନ ପକ୍ଷରୁ ସପ୍ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ କିସ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଛି। କୁଚିଣ୍ଡା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଦିବାସୀ କଲ୍ୟାଣ ସଂଘ ସଭାପତି ଜୟନ୍ତ ପ୍ରଧାନଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଖିରୋଦ କିସାନ ଏବଂ ଅଭିଭାବକ ସଂଘ ସମ୍ପାଦକ ପୁରୋହିତ କିସାନ ସମେତ ସଦସ୍ୟମାନେ ଉପସ୍ଥିତ ରହି ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦିକ ତନୟ ମହାପାତ୍ର ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM 24।
ପ୍ରଥମେ ବହୁତ କମ୍ ଛୁଆର କରିଥିଲେ, କିନ୍ତୁ ଏବେ 3000 ଛୁଆ କରୁଛନ୍, 30,000 କରୁଛନ୍। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଯେହେତୁ କି କୁନି କୁନି ଛୁଆମାନେ ଯେଉଁ ଗରିବ ଅବସ୍ଥାରେ ଅଛନ୍, ସେମାନେ ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଛୁଆରା ବହୁତ ପଢ଼ିକିରି ଯାଇଛନ୍।